ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଟଙ୍କା 3.5 ଟଙ୍କା।
ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମ ସାର୍ ତ କାଲି ଠାକୁରଙ୍କ ପାଖରେ ଥିଲେ, ସେଠି ସଜାସଜି ହେଉଥିଲା। ଆସିକି ଶୋଇଲେ ଆସିକି 4:30 ରାତିରେ, ଭୋରୁ ଭୋରୁ ଆସିକି ଶୋଇଥିଲେ। 10ଟା ବାଜିଲାଣି, କିନ୍ତୁ ଏବେ ହେଇ ଉଠିକି ଗାଧେଇକି ଆସିଲେ, ପୁଣି ଠାକୁରଙ୍କ ପାଖକୁ ପଳେଇବେ। ଆସିଗଲେ ଅପା ସୁନ୍ଦରୀ।
ଭୋକ ହେଲାଣି, ଆମେ ଯାଉଛୁ ଖାଇମୁ ପିଠା ଆଳୁ କଷା।
ଆଉ ତାଙ୍କ ଦିଅର ମଣିକି ଦେଖନ୍ତୁ।
ତାଙ୍କର ଆଜି ଉପାସ, ଆମର ଆଜି ମେଲଣ।
ହାଇ କୁହ, ହାଇ କୁହ।
କାହା ସାଙ୍ଗରେ କଥା ହଉଛ? ତା ଭିତରେ କିଏ ଅଛି?
ଏ ତମେ
ଆମେ ଦି ଜଣ କଥା ହଉଛୁ।
ନା, ଭିତରେ କିଏ ଅଛି?
ତମେ ତମେ ଅଛ, ଆମେ
କେମିତି ନଟଙ୍କି କରୁଛନ୍ତି ଦେଖ, ଏକ ନମ୍ବର
ଆମ ମୁଣ୍ଡ ଦୋଷ ଅଛି।
ନାଟ୍ୟକାର। ହଉ, ଚାଲ ଆମେ ଯିବା ଖାଇବୁ।
ତମ ଏଇ ଖାତା।
ସାର୍ ଯାଉଛନ୍ତି ଏବେ ମାର୍କେଟ।
ମୁଁ ତାକୁ।
ନୂଆ ଡ୍ରେସ୍ ପିନ୍ଧି ପିଲାଟି
ହଁ, ଭିଡ଼ିଓ ହଉଛି।
ନମ କରୁଛି ନା କ'ଣ କରୁଛୁ? ଜୁହାର ହଉନୁ ଭଲ କି?
ବୋଲେ
ହଉ, ଆଶୀର୍ବାଦ।
ଅଭଦ୍ର ଜେଜେ।
ବନଉଛି ପିଠା।
ତା ନଡ଼ିଆଟା କାହିଁ ମୋତେ ଦେଖାଯାଉଛି ଭଲ ପଡ଼ିବନି ବୋଲି।
କାହା?
ରଙ୍ଗ ଦେଇଥିବ
ଅପାକୁ ଜୋର ଭୋକ ଲାଗିଲାଣି, ଖାଇବୁ।
ଦେଇ ଦେଇଯାଇଛି, ଦେଇ ତ ଏଠି ବୋଲି ସେଠି ଗଡ଼େଇଥିବ ଦେଇ କଥା।
ତାୱା ଗରମ ହେଲାଣି, ଏବେ ଖାଲି ଆଣଟା ଢଳା ହବ, ପିଠାଟା ଖାଲି।
କାହିଁ କାହିଁ ମନ୍ଦିର ଦେଖୁନା କ'ଣ ଦେଖାଯାଉଛି। କଞ୍ଚା ନଡ଼ିଆଟା ଖିଆଲ କରି ଦି ଚାରିଟା ନେଇଯିବ।
ପିଠା ମୋର ଗୋଟେ ପଟ ହେଇଗଲାଣି, ବଢ଼ିଆ ଉଠୁଛି ତାୱାଟାରେ ପିଠା ଗୁଡ଼ା। ପିଠାଟା ହେଇଗଲା। ଅପା ତାର ପିଠା ଖାଇବ, ମୁଁ ରୁଟି ଖାଇବି।
ପିଠା ଖାଇବୁ?
ନା, ମୁଁ ପିଠା ଖାଇବିନି ମ।
4000 ମୁଁ ଦେଇନଥିଲି। ସେ କହିଲେ ନିଜ କଥା 5,000, 8 5,000 ଦେବୁ, ରୋଷେଇ ଫୋଷେଇ ଦୁନିଆ ସବୁ ଗୁଡ଼ାକ ବୁଡ଼େଇ ଦେଇକି
ନା, ତରକାରୀ ଭଲ ହେଇଛି।
ଆରେ ଇଏ ଘିଅ ପକେଇ କରୁଥିବ ଆଉ କଣ ନା?
ନା, ଆଜି ହେଇଛି
ଆଉ
ଆମର ତ କିଛି କରିବେ।
ସନଫ୍ଲାୱାରରେ।
ହଁ, ରିଫାଇନ୍ କରୁଛ?
ହଁ।
ହୁଁ, ସେଇଆ କହୁଛି।
ଆଉ ତାକୁ ଚିନ୍ତା
ଖାଇବ ଯଦି।
ଟେଷ୍ଟି।
ବସ, ବଢ଼ିଆ ହେଇଛି ଆଳୁ କଷାଟା।
ଦେଇଦେବ କଥା 7 ଜଣ 2 4 ତନ୍ତ୍ର ବଢ଼ିଲେ ହବ।
11ଟା ବାଜିଗଲ।
ହଁ ବା।
ଏଇ ଡାଲମା କରିବୁ, ଅରୁଆ ଡାଲମା।
ଗୋଡ଼ରେ କଣ୍ଟା ଫୁଟିଛି, ଅପା ବସି କଣ୍ଟା କାଢୁଛି।
ଏଟା ହଉଛି କଣ୍ଟା ଫଳ କଣ୍ଟା, ଟିକି କଣ୍ଟା, ଧଳା କଣ୍ଟାରେ ଜାଣି ହଉନି।
ବାଡ଼ିକି ଯାଇଥିଲେ।
ସେଇ କହିଲା ଖାଇବ କଣ୍ଟା ଫଳ, କାଲି ରାତିରେ ଯାଇଥିଲି, ସେଇ ଫୁଟିକି ରହିଥିଲା, ଏବେ ବାହାର କରୁଛି।
ମୋ ପାଇଁ ତାହେଲେ ଫୁଟିଛି।
ମିଛରେ ମୁଁ କହିଦେଲି ଏମିତି ଗେଲରେ ଟିକେ ତାକୁ ଚିଡ଼େଇବା ପାଇଁ ଆଉ।
ଏ ତ ମଜାକରେ। ଆଉ ସେ ସୁଦୁ ବାଡ଼ିରେ ଯାଇକି କୋଳି ଆ ବାଡ଼ି ତା ବାଡ଼ିରୁ ଚୋରି କରୁଛନ୍ତି ତ, ସେଇଥିପାଇଁ ତାଙ୍କ ପାଦରେ କଣ୍ଟା ଫୁଟିଛି।
ମୁଁ କୋଳି ଆଣେ, ସେ ଖାଏ, ମୁଁ ହାଣ୍ଡିରେ ଲୁଣ ପକେଇ ରଖିଥିବି, ସେ ହାତକୁ ଯାଇ ଖାଇବ, ସେଥିରେ ମତେ ଦୋଷ ଦବ। ଏଇଟା ଶୁଣିଥାନ୍ତୁ।
ସେ ସବୁ ଆ ବାଡ଼ି ତା ବାଡ଼ି ବାଡ଼ିରୁ ସବୁ ଚୋରି କଲେ କ'ଣ ହୁଏ?
ଆ ବାଡ଼ି ତା ବାଡ଼ି ନୁହେଁ, ଆମ ବାଡ଼ି ପାଖରେ ଜଣେ ଆମ ଭାଇ ଘର ବାଡ଼ି ଅଛି, ତାଙ୍କ କୋଳି ପଡ଼ୁଛି, ପାକଲା କୋଳି ଆଉ ମିଠା କୋଳି, ଆମେ ସେଇଠୁ ଟିକେ ତୋଳି ଆଣୁ।
ମୁଁ ତାଙ୍କ
ଆଉ ଲୋଭ ଲାଗେ, ଖାଇନି ବେଶୀ, କିନ୍ତୁ ଲୋଭରେ ଆଣି ସାଇତିକି ଫୋପାଡ଼େ।
ହଁ, ମେଞ୍ଚେ ମେଞ୍ଚେ ଆଣିକି ତୋଳିକି କିନ୍ତୁ ରଖିଥିବେ। ପୁଅ ମା ପୁଅ ଦି ଜଣ ଯାଇ ମେଞ୍ଚେ କୋଳି ଚୋରି କରିକି ଆଣିବେ। ତାପରେ
ଖାଲି ଲୋଭରେ ସାଇତି ମୁଁ, ପୁଅ ତାର ଖାଏ, ମୁଁ ଖାଏନା। ଗ୍ୟାସ୍ ପାଇଁ ତଣ୍ଟି ମୁଣ୍ଟି କୁହୁଳେ, ମୁଁ ଖାଏନା।
କି ହେଲେ ମୁଁ ଖାଦ୍ୟ ଲୋଭୀ।
ଖାଦ୍ୟ ଲୋଭି, ଯେତେ ଖାଇବା ଦେଲେ ବି ବାନ୍ତି କଲା ପରେ ବି ମୁଁ ପୁଣି ଖାଇବି। ଆଉ କିଛି ସେଥିପାଇଁ ମୋ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ବାହାର ଫାହାର ହେଲେ ଡାକିବେ ମୋତେ, ମୁଁ ଯିବି ଖାଇବା ପାଇଁ ଖାଲି।
କେତେ ଗ୍ୟାସ୍ ମେଡ଼ିସିନ ଖାଇକି ଯିବି ଖାଇବା ପାଇଁ।
ତାପରେ ଖାଇଲା ବେଳେ ଯଦି ଢକାର ଲାଗେ, ବାନ୍ତି କରିଦେଇ ପୁଣି ଖାଇବି ହାତ ଧୋଇକି।
ସତ କଥା, ତାଙ୍କର ଯଦି ଗ୍ୟାସ୍ ହେଲେ ମାନେ ପାଟି ଭିତରେ ହାତ ପୁରେଇ ବାନ୍ତି ହବ, ପୁଣି ଖିଆ ହବ।
ଗେଲ କଥା ନୁହେଁ, ଏଇଟା ପୁରା ସତ କଥା। ଆଉ ହାତ
ଏଇଭଳିଆ
ମୁଁ ଖାଲି ଏକା ନୁହେଁ, ମୋ ଶ୍ୱଶୁର ବି, ଆମେ ଶ୍ୱଶୁରକୁ ଭାରି ଖାଇବା ପ୍ରିୟ।
ନା, ବାବା ବାନ୍ତି କରି ଖାଇବେନି, ହେଲେ ଅପା ଟିକେ
ଖାଇବେ, ତଣ୍ଟି କୁହୁଳୁଥାଏ ମୋର, କହିବେ ତଣ୍ଟିଟା କାହିଁ କୁହୁଳୁଛି, ଦିଅ ଗୋଟେ ଖାଇଦେବା ନହେଲେ।
ଶ୍ୱଶୁର ବୋହୂ ଏକା।
ବୋଉ
ଆଉ ମୁଁ ବି ଖାଦ୍ୟ ଲୋଭୀ ନାହିଁ କି, ଲୋଭୀ ହେଲେ ଅପା
ଚଳନୀୟ ଯେତିକି ଲିମିଟ୍, ଆମେ ଲିମିଟ୍ କ୍ରସ୍ କରିଦେଉ, ଯାହା ହଉଛି ହଉ, ଖାଇ ପିଇକି ମରିବୁ ତ, ଆଉ କ'ଣ ଅଛି।
ଖାଇ ପିଇକି ମରିବୁ ନା, ସିଏ ଟିକେ ମାନେ ଖାଦ୍ୟ ଦେଖିଲେ କଣ୍ଟ୍ରୋଲ କରିପାରନ୍ତିନି। ଆଉ ଦେହ ହେଉଛି ହଉ, ପୁଣି ବାନ୍ତି କରିକି ହେଲେ କ'ଣ, ବାନ୍ତି ହେଲେ ମୁଁ ଆଉ ଖାଇପାରିବିନି। ମୁଁ ଏମିତି ଗ୍ୟାସ୍
ବାନ୍ତି ହେଲେ ମୋର ଆମ୍ବିଳା ଫାମ୍ବିଳା ପାଣି ବାହାରି ପଡ଼ିଲେ ପୁଣି ମୋ ଦେହଟା ଭଲ ଲାଗେ, ପୁଣି ଖାଇଦିଏ।
ଆଉ ମୋର ବାନ୍ତି ହେଲେ ମୁଁ ଆଉ ଖାଇପାରିବିନି, ବିଛଣାରୁ ଉଠିବିନି। ଆଉ ତାଙ୍କୁ ସେ ତ ହାତ ପୁରେଇକି ବାନ୍ତି କରିଦେବେ ଆଉ ନା। କିନ୍ତୁ ଭାଇ ପୁରା ଓଲଟା, ଭାଇ ଜମା କିଛି ଖାଇବେନି।
ନା, କହିଛନ୍ତି ଯଦି ଆଉ ସେ ଛୁଇଁବେ ନାହିଁ, ଯେତେ ଭଲ ଜିନିଷ ହେଇଯାଉ, ଯଦି ମୁଁ ଖାଇବିନି କହିଦେଇଛନ୍ତି, ସେ ଆଉ ଖାଇପାରିବେନି।
ହେଲେ ଅପା
ମତେ ନ ଯାଚୁଣୁ ମୁଁ ହାତ ପୁରେଇ ଖାଇଦେବି।
ହଁ, ଖାଇବା ପ୍ରିୟ, ଆଉ କ'ଣ ହେଲା ଏଠୁ ଭଲ କଥା ତ। ଘରେ ଯିଏ ନେ ଖାଇବା ପ୍ରେମୀ ରହିବା ଦରକାର, ଯୋଉଠି ଯାହା ନଷ୍ଟ ହବ।
କେହି ନାହାନ୍ତି, ଗୋଟେ ଛୁଆ ସେ ତାର ଖାଉନି, ମୁଁ ଯାହାର ତା ଖାଇଦିଏ।
କାହିଁ ସମସ୍ତେ ଥିଲାବେଳେ ତ ଯେତେବେଳେ ବଳେ ସବୁ ତମେ ଖାଅ।
ହଁ, ବଳିଲେ ସମସ୍ତ ଅଇଁଠା, ଯୋଉ ଛୁଆ ଛାଡ଼ିବେ ସମସ୍ତ ଅଇଁଠା ମୁଁ ଖାଇଦିଏ। ଏମାନେ ସୁନ୍ଦରୀ ମାନେ ସବୁ ମୋର କେହି ଖାଇବେନି, ମୋ ଯା ମାନେ ସବୁ ସୁନ୍ଦରୀ ମାନେ।
ମୋ ଛୁଆ ସହିତ ଖାଏ, ହେଲେ ଇଏ ଯୋଉ ଯିଏ ବି ଛାଡୁ, ଖାଲି ଛୁଆ ନୁହେଁ, ବଡ଼ ଲୋକ ଛାଡ଼ିଲେ ବି ଖାଇବେ, ଯିଏ ବି ଛାଡ଼ିଲେ।
ଖାଲି ଭାଇମାନଙ୍କ ଅଇଁଠା ଛାଡ଼ିଦେଲେ ଖାଇବା କଥା ନୁହେଁ, ନା ଆଉ ସମସ୍ତ ଅଇଁଠା ମୁଁ ଖାଇଛି, ଖାଏ।
ଆଉ ମଟନ କଣ୍ଟା ଯଦି କିଏ ଛାଡ଼ିଛି, ତାକୁ ବି ଟିକେ ଖାଇଦେବେ।
ଯେ ଭଲ ନ ଖାଇପାରୁଥିବ, ମୁଁ ତାଠୁ ଆଉ ଟିକେ ଖାଇଦିଏ ଆଉ।
ପଳେଇଲେ। ଅପା ଆମର ଠାକୁର ପାଇଁ ଦହି, ଦହି ନା ଏଇଟା କ୍ଷୀର।
ଏଇଟା କ୍ଷୀର, ଟିଫିନରେ ଦହି।
ଛେନା।
ସେଇଠୁ ଗୋଟେ ନେଇ ଆ। ହଉ ଯେ, ଗୋଟେ ନେଇ ଆସ।
ଭୋଗ ତସଲା ସଜଡ଼ା ହଉଛି।
ଡାଳିମ୍ବ ଖାଉନୁ? ଆଉ ସେଇଠୁ ଆମ୍ବ ପାଖରେ ଦିଟା।
ଭୋଗ ତସଲା ରେଡି। ସେଠୁ କା ପଲିଥିନରୁ ଅଙ୍ଗୁରୁ।
ତ ପକେଇନୁ ତ ଖାଦ୍ୟ?
ନା, ତମେ ଯେତିକି ନଉଛ ନିଅ।
ଅଳ୍ପ ନବ ନା ଆଉ। ତମର ଫାଳ ଦେଇଦେବି ସେଟା ନା କ'ଣ ଦେବି?
3 ଦିନ ଦବ, ଫାଳେ କ'ଣ?
ଚିପୁଡ଼ି ଦିଅ, ଚିପୁଡ଼ି ଦିଅ।
3 ଦିନ 3 ଖଣ୍ଡ ଯେମିତି ହିସାବ ତମ କ'ଣ 2 ଖଣ୍ଡ ହେଇଛି କି ଆମର?
3 ଖଣ୍ଡ ଅଛି।
3 ଖଣ୍ଡ ଅଛି ତ ଫାଳେ ଦିଅ।
ଫାଳି ଦେଲେଣି ପରା।
3 ଖଣ୍ଡ ଅଛି, ତମେ ଚାଲ।
ଛୁଆଟା ପୂଜା ହେଇନାହିଁ, କେମିତି ଅଙ୍ଗୁର ଗୁଡ଼ା ଖାଇଯାଉଛି ଦେଖନ୍ତୁ, ଠାକୁରଙ୍କ ଭୋଗରୁ ଆଣିକି ଖାଇଯାଉଛି। ଅପା ଆମର କୋଳଥ ଭାଜୁଛନ୍ତି ଚୁଲିରେ, ସବୁଥିରେ ଏକ୍ସପର୍ଟ। ମୁଗ ବି ଭଲ ଭାଜି ଶିଖିଛନ୍ତି ନା? ତମେ ଭଲ ମୁଗ ଭାଜ ନା? ବୋଉ ଭାଜି ପାରନ୍ତିନି?
କିଛି ଶିଖିନଥିଲି, ସବୁ ଏଇଠି ଶିଖିଲି।
ସବୁ ଏଇଠି ଶିଖିଗଲେ, କିଛି ଶିଖିନଥିଲି ଏଇଠି ସବୁ ଶିଖିଗଲେ। ଏଇଠି ସବୁ ଟ୍ୟାଲେଣ୍ଟ ବାହାର କଲେ ଏକାଥରେ ଶାଶୁ ଘରେ ଆସିକି।
ବୋଉରେ ଗଣ୍ଡେଇ ଚକୁଳି ହେଲେ ଗୋଟେ।
ପିଠାପଣାଟା ସେଇଟା ଦୁନିଆ ନଷ୍ଟ କରିଦେଉଛି। ପିଠାଟାକୁ ଭଲ ପାଏ ନା, ସେଦିନ ପିଠାଟା ଠିକ୍ ସେ କରିପାରେ ନା।
ମୁଁ କୋଳଥ ଯାଇ ନେବି, ସେ କୋଳଥ ସେଇଥିପାଇଁ ଭାଜୁଛନ୍ତି। ମୁଁ ସେଠି ନେଇକି ଗୋଟେ ଖଟା ମିଠା କୋଳଥ ଡାଲି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ଶୁଣୁଥାନ୍ତୁ, ମୁଁ ଭାଜି ଦେବି, ମୋତେ ଡାଲି କରି ଖୋଇବନି, ଆପଣମାନେ ଖାଲି ସେୟାର କରିବ।
ମୁଁ ତ ତମଠୁ ଶିଖିକି ଖାଉଛି ମୁଁ କୋଳଥ ଡାଲିଟା।
ମୁଁ ମୋଠୁ ଶିଖିଦେବି ତ ସାନ ସାଥେ କରିକି ଦେବ, ଖାଇବାରେ ଯୋଉ ମଜା ଆଉ ନିଜେ କରି ଖାଇବା ମଜା।
ମୁଁ କରିକି ଦଉନି? କରିକି ଦଉଛି କି ନାହିଁ କୁହ?
ଦଉଛି ଯେ।
ଆଉ କହିଲ।
କହିଲି ଆଉ ଗୋଟେ ଖୁସି ଆଉ।
ଗୋଟେ ଖୁସି, ସବୁ ଗୋଟେ ଖୁସିକୁ ବାହାର କରୁଛନ୍ତି। ଆଜି ଆମର ରୋଷେଇ ହେଉଛି ଡାଲମା, ଅରୁଆ ଆଉ ଶିମ ଆଳୁ ଭଜା ହେବ, ଆଉ ଆଳୁ ବଘରା, ଆଉ କ'ଣ ଟମାଟୋ ଫମାଟୋ ଭଜା ଭଜି ହେବ। ଆଉ ଆମ ବାଡ଼ିରୁ ତୋଳା ହେଇକି ଆସିଛି ଅମୃତଭଣ୍ଡା। ଏଇଟା କଞ୍ଚାଟା, ଏଇଟା ପାଚିଲା ଅମୃତଭଣ୍ଡାଟା, ଟେଷ୍ଟି ଟେଷ୍ଟି। ଏଇଟା କଞ୍ଚା, ଏଇଟା ଡାଲମାରେ ପଡ଼ିବ। ଏଇଟା ମୁଁ ଖାଇବି। ଆଉ ବାଡ଼ି ବାଇଗଣ ଆଉ ବିନ୍ସ, କଖାରୁ ପଡ଼ିକି ଡାଲମା ହେବ। ଆଉ ସାର୍ ତ ଆଜି ଆମର ଉଷୁନା ଖାଇବେନି, ସାର୍ ଖାଇବେନି, ପୁଅ ଖାଇବେନି। ଅପା ସେପଟେ ତ ଆମର କୋଳଥ ଭାଜୁଛନ୍ତି, ମୁଁ ଏପଟେ ପରିବା କାଟି ନେବି, ଡାଲମା ଫାଲମା ବନେଇବା। ଆଉ ଡାଲମା, ଆଉ ଆଜି ସ୍ପେଶାଲ ଡାଲମା। ସାର୍ଙ୍କର ଆଜି ତ ସକାଳୁ ବି ଶୀଘ୍ର ପୂଜା ସରିଛି। ସରସ୍ୱତୀ ମାଆଙ୍କର ପୂଜା ସବୁ ବର୍ଷ ତାଙ୍କର ଲେଟ୍ ହୁଏ, ସନ୍ଧ୍ୟା ହେଇଯାଏ, କିନ୍ତୁ ଆଜି ଟିକେ ଶୀଘ୍ର ପୂଜା ହେଇଛି। ଆମ ପୁଅ ତ ଘରେ ରହିବନି କି ସାର୍ ବି ଘରେ ରହିବେନି। ଏବେ ସମସ୍ତେ ଯାଇକି ଠାକୁର ପାଖରେ ସେଇଠି ବାପ ପୁଅ ଦିନମାନ ରହିବେ। ଏମିତି ଆଉ ଦିନମାନ କାମ ଚାଲିବ। ଆଉ କେତେ ସୁନ୍ଦର ଏ କଖାରୁଟା, ପୁରା ଲାଲ କଖାରୁଟା।
ଏବେ ମୁଁ ଅମୃତଭଣ୍ଡା କାଟୁଛି। ଅପା ଏଇଟା ମୋ ପାଇଁ ବାଡ଼ିରୁ ତୋଳିକି ଆଣିଛି। ଏଇଟା ଆମ ବାଡ଼ି ଅମୃତଭଣ୍ଡା।
ଆମର ଚା ହଉଛି, ନନା ପିଇବେ, ଆମ କକା, ବ୍ରାହ୍ମଣ କକା।
ଅପା ସେପଟେ ଚା କରୁଛନ୍ତି। ମୁଁ ଅମୃତଭଣ୍ଡା କାଟୁଛି। ଅପା କହୁଛି ତମେ ଖାଇଲେ ମୋ ପେଟ ପୁରିଯିବ, ସେଥିପାଇଁ ତୋଳିକି ଆଣିଛି। ଠାକୁରଙ୍କ ଘରେ ପୂଜା ସରିଲାଣି। କକାଙ୍କ ପାଇଁ ଚାହା ହେଇକି ଆମ ଘରୁ ଗଲା। ଆମ ସାର୍ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି, 2ଟା ବାଜିବାକୁ 10 ମିନିଟ୍ ଅଛି। ଖାଇନାହାନ୍ତି, ଠାକୁର ପାଖରେ ଅଛନ୍ତି। ପୂଜା ନ ସରିଲା ପର୍ଯ୍ୟନ୍ତ ସାର୍ ଆମର ଖାଆନ୍ତିନି। ରୋଷେଇ ଆମର ଡାଲମାଟା ସିଝେଇ ଦେଇଛି, ଡାଲମାଟା ଫୁଟେଇ ଦେବି ଏବେ। ଆଳୁ ବଘାରିବି ଆଉ ସିମ ଭାଜିବି। ଆଉ ଅପା ଏଠି ବସିକି ଚାହା ବନଉଥିଲା, କହିଲା ମୁଁ ରୋଷେଇ କରୁଛି। ଅଦାଟା ଛେଚୁଛି, ଡାଲମା ଫୁଟେଇବି। ମୋତେ ଡାଲମା ବହୁତ ଭଲ ଲାଗେ, ମୁଁ ଡାଲମା ପ୍ରେମୀ। ଅପା ଆମର ଡାଲମା ପ୍ରେମୀ ଜମା ବି ନୁହେଁ, ସେ ଡାଲମା ଭଲ ପାଏନି। ହେଇଲୋ, ଆସିଗଲେ ଆସିଗଲେ।
ହଉ ହଉ, ମୁଁ
କହୁଛନ୍ତି ହଉ ହଉ, ମୋ ପଛରେ କ'ଣ କହୁଛୁ? ମୁଁ ତାକୁ କିଛି କହିଛି ତାଙ୍କୁ?
ଯାଉଛି ଭାତ ଗାଳିମି ବାଏ, ମୁଁ ଯାଉଛି ଭାତ ଗାଳିମି। ମୋ ଚୁଲିରେ ଭାତ ବଇଛି।
ଚୁଲିରେ ଭାତ ବସିଛି ଆମର। ପ୍ରାୟ ବି ଚୁଲିରେ, ବେଶୀ ଲୋକ ନା। ଏଇ ପୂଜାରେ କେହି ଆସିନାହାନ୍ତି ଏଥର, ଖାଲି ଆମେ 2 ଜଣ ଆସିଛୁ। ନହେଲେ ଆମର ଏତେ ଲୋକ, ଯଦି ଚୁଲିରେ ନ କରି ମୁଁ ଗ୍ୟାସ୍ରେ କେମିତି ଭାତ ହାଣ୍ଡି ତ ଗ୍ୟାସ୍ ଚୁଲା ହିଁ ଭାଙ୍ଗିଦେବ। ଏତେ ବଡ଼ ହାଣ୍ଡି କରିଥିଲେ ଭାଙ୍ଗିଦେବନି? ଭାତଟା ହିଁ ଚୁଲିରେ ହିଁ ହୁଏ, ଆଉ ତରକାରୀ ପତ୍ର ଗ୍ୟାସ୍ରେ ବନା ହୁଏ। ଆଉ କେବେ କେବେ ଅପା ବି ଚୁଲିରେ ବନାଏ। ଆଇଁଷ ବି ହେଲେ ବି ବେଳେବେଳେ ବି ଚୁଲିରେ, ବେଳେବେଳେ ବି ଗ୍ୟାସ୍ରେ। ତାପରେ ଆମ ଘରେ ବହୁତ କାମ, ସବୁବେଳେ କାମ ଲାଗିକି ରହିଥାଏ ସକାଳୁ ରାତି ପର୍ଯ୍ୟନ୍ତ। ରାତି ଏମିତି ତ ସମସ୍ତେ ଆସିଲେ ଶୋଇବା ଗୋଟେ ହେଇଯାଏ, 12ଟା।
ଭୂଷାମାନ ଦୋକାନ ଅଛି।
ହଁ।
ଘରେ ଭାଇ ଅଛି କରୁଛନ୍ତି।
ଅପା ସେପଟେ କହୁଛି ଯେ ଏପଟେ ଆସିଲେ କହିବେ ଅପା। ବର୍ତ୍ତମାନ ଅପା ଆସିବେ, ଭାଇଙ୍କ କଥା କହିବେ ହେଲା।
ହଁ ବା, ମୋ ଭାଇ କଥା ମୁଁ କହୁଛି।
କ'ଣ କହିଲ? ଭାଇ ମୋ ଭାଇ ନା ତମ ଭାଇ?
ହଁ।
କହୁଛନ୍ତି ତମ ଭାଇ କଥା ତମେ କହିବ ନା ମୁଁ କାହିଁ କହିବି?
ଇଏ କଣ କହୁଥିଲି କି ତମେ
ମୁଁ କହିଦେବି ଆଉ ମୋ ଭାଇ କଥା ଆଉ।
ଏ କଣ କହୁଛି, ଅରୁଆ ଭାତ ରନ୍ଧା ହବ ନା? ଅରୁଆ ଭାତ।
ଅରୁଆ ଖାଇଦବ, ତମ ଇଚ୍ଛା।
ଭାତ ହାଣ୍ଡି ଅଛି, ବହୁତ ଭାତ ହେଇଗଲା, ଏ ଯୋଉ ଇଏ ନା ଚାଉଳ ହେଇଗଲା, ଏ କିଣା ଚାଉଳ ନା।
ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ତାପରେ ଅରୁଆ ରନ୍ଧା ହବ ଅଲଗା, ଇଏ ହେଉଛି ଉଷୁନା ହାଣ୍ଡି।
ଇଏ ହେଉଛି ଉଷୁନା ହାଣ୍ଡି, ପୁଣି ଅରୁଆ ରନ୍ଧା ହବ। ଆମର ଏଠି ବହୁତ ପ୍ରକାର ଲୋକ ଅଛୁ ଆମେ।
ଭେରାଇଟି, ଯେତେ ଲୋକ ସେତେ ଭେରାଇଟି।
ଯେତେ ଲୋକ ସେତେ ଭେରାଇଟିର ଲୋକ ଆମର।
ଆମ ବାପା।
ମୁଁ ଏଠି ବସିକି ରୋଷେଇ କରୁଛି, ଆପଣମାନଙ୍କ ସହିତ କଥା ବି ହେଉଛି। ଶୀଘ୍ର ଶୀଘ୍ର ରୋଷେଇଟା ମୁଁ ସାରିଦେବୁ। ଆଉ ସାର୍ ଆସିଲେ ତ ତାଙ୍କର ଖାଇବେ, କେତେବେଳେ ତାଙ୍କର ଆସିବେ। ସିଏ ଏବେ 3 ଦିନ ତାଙ୍କୁ ଦେଖିବାକୁ ବି ମିଳିବେନି। ସେ ସବୁବେଳେ ସେଠି ଠାକୁର ପାଖରେ ହିଁ ରୁହନ୍ତି, ତାଙ୍କର କାମ ସେଇଠି। କାଲି ତାଙ୍କର ଭୋଜି, ସୋମବାର ଭସାଣି, ଏମିତି ଆଉ।
କଦଳୀ ଚୋପା।
ଅପା ଆମର ପଣା ତାଙ୍କ ଦିଅର ପାଇଁ ବନେଇଛନ୍ତି, ଆଉ କଦଳୀ ଚୋପାରେ ପଣାକୁ ପିଉଥିଲେ।
ଛେନା ମୁଁ ଟିକେ ଟେଷ୍ଟ କରିବା ପାଇଁ ଟିକେ ଚାଖିଦେଲି, ମିଠା ମିଠି ପାଇଁ ଟିକେ କଦଳୀ ଚୋପାରେ ଚାଖିଦେଲି।
ଚାଖିଦେଲି ଆଉ। କଦଳୀ, ଦହି, ଛେନା, ଫଳ ଏଇସବୁ ପକେଇକି ପଣା ବନେଇଛନ୍ତି। ଆଉ ଟାଇମ୍ ହେଲାଣି 2:30। ସାର୍ ଆମର ଏବେ ଆସିକି ପଣା ପିଉଛନ୍ତି। ପୂଜା ସରିଲା ତ ଅପା ଯୋଉ ପଣା କରିକି ରଖିଥିଲେ। ହସ ହସୁଛନ୍ତି କେମିତି ଦେଖୁଛନ୍ତି ତ। ଭଲ ହେଇଛି ନା ପଣାଟା? ହଁ, ଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆପଣଙ୍କ ସରସ୍ବତୀ ପୂଜା କାହିଁକି ଯୋଉ ସାଙ୍ଗମାନଙ୍କୁ ଜଣେଇନାହାନ୍ତି କି ଯୋଉ ସରସ୍ବତୀ ପୂଜା ଟିକେ ୱିଶ୍ କରିବା କଥା କି ନାହିଁ? ଆପଣ ପୁଣି ଗୋଟେ ବଡ଼ ଭକ୍ତ ମାଙ୍କର। ଆଁ?
ସମସ୍ତେ ସରସ୍ବତୀ ପୂଜା କରିବା ଉଚିତ।
ହଁ, ମାଙ୍କୁ ପୂଜା କରିବା କଥା।
କାରଣ ସମସ୍ତଙ୍କ କଣ୍ଠରେ ସରସ୍ବତୀ ବସିବେ।
ସବୁ ଭଲ ହିଁ ହେବ।
ଟିକେ ବଡ଼ ପାଟିରେ କୁହ। ସବୁ ଭଲ ହିଁ ହବ।
କୌଣସି ସାର୍ ଆଜି ସକାଳୁ ଖାଇନାହାନ୍ତି, ସେଥିପାଇଁ
ସେଇବା ଏବେ ଆସିକି ପଣା ପିଉଛନ୍ତି।
କରିଛନ୍ତି ଆଉ।
କିଛି ଭଲ କଥା କହିଲେ କୁହନ୍ତି ତୋ କଟକ ସରସ୍ୱତୀ ବର୍ଷ, ତେଣୁକରି ସରସ୍ବତୀ ପୂଜା ସମସ୍ତେ କରିବା କଥା। ସରସ୍ୱତୀ, ଗଣେଶ ପୂଜା, ଇଏ ପୂଜା ସମସ୍ତେ କରନ୍ତି, କିନ୍ତୁ ସରସ୍ବତୀ ପୂଜା ବହୁତ କମ୍ ହୁଏ।
ସବୁ ସ୍ପେଶାଲ ଲୋକମାନେ କରନ୍ତି, ଯେମିତି ଆପଣ, ଆପଣଙ୍କର ଗ୍ରୁପ୍, ସେଇଭଳିଆ ଆଉ।
ହୁଁ।
ଆଉ ଆମ ପୁଅ ବି, ପୁଅ ତ ଗୋଟେ ବଡ଼ ମେମ୍ବର।
ଆଉ କେହି ନା।
ସେ ପୂଜା ଆରମ୍ଭ ମାନେ ଘରେ ଏଇ ସାର୍ ଆଉ ଆମ ପୁଅ, ସେ ଦି ଜଣଙ୍କୁ ଦେଖିବାକୁ ମିଳିବନି।
ପିଇପାରିବ ପିଅ। ଟିକେ ଟିକେ ପିଇଦବା। ନା କଣ? ତୁ ପିଇବୁ ନା?
ନା, ମୁଁ ପିଇବିନି।
ଆଉ ପିଇବନି?
ମୁଁ ଖାଲି ଯୋଉଟା ବସା ଦେଇ ପୁରା ହାଲୁଆ ଟାଇପ୍ର ହେଇଥିବ, ସେଇଟା ହିଁ ଭଲ ପାଇଁ।
ବାପାଙ୍କୁ ବାପା କହିବେ।
ଆପଣ ଏବେ ପଳେଇବେ ନା?
ହୁଁ।
ଖାଇବେ ନା ଏବେ?
ଖାଇବା ହେଇସାରିଲେ ଖାଇବି। ମୁଁ କମ୍ ପିଇଲି, ସେଥିପାଇଁ ଖାଇବି ବୋଲି।
ଖାଇବି ବୋଲି।
କ'ଣ ହେଇସାରିଲାଣି ନା ନାଇଁ?
ହେଇସାରିଲାଣି ଅରୁଆ ଡାଲମା। ହେଇ ଦିଅର ମଣି ପିଇଲେ, ଏବେ ଭାଉଜ ମଣି ପିଉଛନ୍ତି, ଦେଖନ୍ତୁ।
ତୁ ପିଇବୁ?
କୋଉଟା ପିଇବ ଜାଣିପାରୁନାହାନ୍ତି। ହେଲା, ଗ୍ଲାସରେ ପିଇବି ନା କଂସାରେ ପିଇବି ମାନେ।
ଏଇ ନିଅ ଗୋଟେ ଜରି ତମର।
ହେଇ କିଛି ଗୋଟେ ଦେଇପାରିଲେନି, ଗୋଟେ ଜରି ନିଅ। ଅପା ଆମର କଦଳୀ ଗଛରୁ ପତ୍ର କାଟୁଛନ୍ତି, କଦଳୀ ପତ୍ର। ଦେଖ ଦେଖ, ତାକୁ ଟିକେ ଦେଖନ୍ତୁ।
ହଉ ହଉ।
କ'ଣ କରିବ? ଆଁ?
ଢୋକେ ଢୋକେ ମରା।
ହଁ, ଆଉ କ'ଣ ଗୋଟେ ତରକାରୀ କାଇଁ ଦେଇନା?
ସେଇଟା ଆଳୁ ତରକାରୀଟା ସକାଳର।
ନା, ତାହେଲେ ମଧ୍ୟ।
ସେଇ ଡାଲମା, ଆଳୁ ବଗରା, ଭଜା, ଆଉ ସେଟା ସକାଳର ଆଳୁ ତରକାରୀ।
ଦେଲନି ଟିକେ ନହେଲେ କ'ଣ ଭଲ ହେଇଛି।
ଟେଷ୍ଟି।
ହୁଁ, ଭାରି ଟେଷ୍ଟି ହେଇଛି। ସବୁ ଭଲ ହେଇଛି ନା? ଡାଲିଟା ଟିକେ ବଢ଼ିଆ ହେଇଛି।
ଆଉ ବହଳିଆ ଡାଲି ତ ଭଲ।
ବାଡ଼ିଆ ଡାଲମା।
ମୋତେ ଏମିତି ବହଳିଆ ବହଳିଆ ଡାଲମାଟା ଭଲ ଲାଗେ, ସେଥିପାଇଁ ମୁଁ ଏମିତି ବହଳିଆ ବନେଇ ଦେଇଛି।
ଡାଲିକି ଘାଣ୍ଟିଆ ଜାଣି ହଉନି।
ହଁ, ବହୁତ ବହଳିଆ ହେଇଛି ତ ନା। ଆଜି ସରସ୍ବତୀ ପୂଜା ସ୍ପେଶାଲ କଦଳୀ ପତ୍ର।
କଦଳୀ ପତ୍ର, ଅରୁଆ ଗୁଆ ଘିଅ। ସମସ୍ତଙ୍କର ଅରୁଆ କରିଦେଇଥାନ୍ତେ, ଯାଇଥାନ୍ତେ।
ଅରୁଆ ଦେହରେ ଯାଉନି ସମସ୍ତଙ୍କର, ସେଥିପାଇଁ ଉଷୁନା ହେଇଛି। ଏବେ ଅପାଙ୍କର ମୋର ଖାଉଛୁ ଅରୁଆ। ଅରୁଆ ନୁହେଁ, ଆମର ଉଷୁନା। ସାର୍ ଖାଇଛନ୍ତି ଅରୁଆ, ଆମର ଖାଲି ଟମାଟୋ ଦଳଟା ଏକ୍ସଟ୍ରା ଆଇଟମ୍, ଆଉ ନହେଲେ ସବୁ ସେଇ ଏକା ସେମ୍ ସେମ୍। ଆଉ ସବୁ ସାଧା ଆଉ।
ସବୁ ସାଧା ଆଉ। କାମ ଚଳୁନି।
କାମ ଚଳୁନି। ହଉ, ଖାଇଦେବା ଶୀଘ୍ର ଶୀଘ୍ର।
ଓହୋ, ଉଠି ହଉନି।
ବେଶୀ ଖାଇ ଦେଇଛି, ସବୁ ଖାଇକି ସଫା। ପତ୍ର ପୁରା ଫାଙ୍କା।
ସବୁ
ଗିନା ତାଟିଆ ସବୁ ଫାଙ୍କା ହେଇ।
ବେଶୀ ଚାଟି ଖାଇଲେ ବେଶୀ ମଜା ଲାଗେ।
ଆହୁରି ହାତ ବି ଚାଟୁଛନ୍ତି।
ହାତ ଏପଟ ଚାଟିବ, ଏପଟ ଚାଟିବନି, ଜିତୁ ଦାସ ମନା କରୁଛି।
ସବୁ କଥା ଇଏ ହଉଛନ୍ତି।
ମୁଁ ତାଙ୍କଠୁ କିଛି ଶିଖିବାକୁ ଚାହେଁ, ଏଇଆ ଆଉ କ'ଣ ହଉଛନ୍ତି।
ହଉ, ଧନ୍ୟବାଦ ଧନ୍ୟବାଦ। ଆମେ ଆପଣଙ୍କଠୁ କିଛି ଶିକ୍ଷା ଗ୍ରହଣ କରୁଛୁ ଆଉ।
ଧନ୍ୟବାଦ ଧନ୍ୟବାଦ, thank you, thank you.
ହଉ, ଚାଲନ୍ତୁ ଯିବା। ଏ ପତ୍ର ଉଠେଇବା ନା ଶୋଇବ?
ଏବେ ମୁଁ ବସିଲି।
ଶୋଇବ?
ସେ ତାର ଥାଳି ଆମ ସୁନା ଥାଳି ସେ ଉଠେଇବ।
ଶୋଇବ?
ମୁଁ ଏଇଠି ସୁନା ଥାଳି ତାର ଉଠେଇବ, ମୁଁ ଏଇଠି ଶୋଇବି।
ତମ ସୁନା ଥାଳି। ହଉ, ଶୁଅ। ସେ ତାଙ୍କର ଶୋଇଲେଣି, ମୁଁ ଯାଉଛି। ଆଉ ଆପଣଙ୍କୁ ନିଦ ଲାଗୁଥିଲା?
ନଗେଇଖିଆ ନଷ୍ଟ କରେ ନା ମୁଁ। ଭାଇ ଛାଡ଼ିଲା ନଗେଇଖିଆ, ପୁଣି ଖାଇଲି, ଆଉ କ'ଣ କରିବି?
ସେଠି ଖାଇକି ଉଠିକି ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିଲା।
ନା, ସେ ଛାଡ଼ିଲେ ନଷ୍ଟ କରିବି ନା, ସେଥିପାଇଁ ପୁଣି ଖାଇଲି।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।